ଲିଙ୍ଗରାଜ ନଗରଠାରେ ବୁଧବାର ଅବସରପ୍ରାପ୍ତ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ପଦ୍ମଶ୍ରୀ ପ୍ରଫେସର କେ.ଏମ୍. ପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଛିଦ୍ରମୟ ଅସ୍ଥି ପରୀକ୍ଷା କରାଯିବା ସହିତ ବିଏମ୍ଆଇ, ୟୁରିକ୍ ଏସିଡ୍ ଆଦି ପରୀକ୍ଷା କରାଯାଇଥିଲା। ଏହି ଅବସରରେ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବିରର ଶୁଭାରମ୍ଭ କରିବା ସହ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡକ୍ଟର ବିସି ପାଣିଗ୍ରାହୀ, ଡକ୍ଟର ଇନ୍ଦୁଭୂଷଣ ପଟ୍ଟନାୟକ, ସୁରେଶ କୁମାର ପାଠୀ, ରମେଶ ଚନ୍ଦ୍ର ପାଣିଗ୍ରାହୀ, ରାମପ୍ରସାଦ ପାଠୀ, କୃଷ୍ଣଚନ୍ଦ୍ର ସାହୁ, ମନ୍ଦାକିନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଜିଲ୍ଲାରେ ଦଣ୍ଡଯାତ୍ରାର ମାହୋଲରେ ବ୍ରହ୍ମପୁରୀ ଢୋଲ, ଗିନି ସହ ଝୁଣାର ମହକରେ ଉତ୍ସବ ମୁଖର ହୋଇଉଠିଛି ସାରା ରେଶମ ସହର। ମାନସିକଧାରୀଙ୍କ ଘର ପାଖରେ ଦଣ୍ଡନାଚ ହେଉଥିବା ବେଳେ ସହରର ବିଭିନ୍ନ ସାହି କମିଟି ପକ୍ଷରୁ ମଧ୍ୟ ଦଣ୍ଡନାଚ ଛକମାନଙ୍କରେ ପରିବେଷଣ କରାଯାଉଛି।
ଆନା ରତନା। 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 ଆନା କଣ? ଆନା ଉର୍ବଶୀ। ତୁ କଣ ଖାଲି ଖାଉ ଆଉ ନା କଣ? ଇଏ କଣ ହବ? ଇଏ ଏକା ବାହା ହବ, ଇଏ ଗଲା ପରେ ସବୁ ଦାୟିତ୍ୱ ମତେ ଲାଗିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Asika block Sidhanai ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ତନୁଲତା ବିଷୋୟୀଙ୍କ ଦାୟିତ୍ୱ ଗ୍ରହଣ। ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ଲକ୍ଷ୍ୟରେ ରାଜନୀତିକୁ ଓହ୍ଲାଇଥିବା କହିଛନ୍ତି ତନୁଲତା। ପଞ୍ଚାୟତର ଉନ୍ନତିକୁ ବଜାୟ ରଖିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଜାରି ରହିବ ଓ ସମସ୍ତ ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ନବନିର୍ବାଚିତ ସରପଞ୍ଚ ତନୁଲତା ବିଷୋୟୀ। ପୂର୍ବରୁ ତାଙ୍କ ସ୍ୱାମୀ ଚାରି ଚାରି ଥର ସରପଞ୍ଚ, ସେଣ୍ଟ୍ରାଲ ବ୍ୟାଙ୍କର ପ୍ରେସିଡେଣ୍ଟ ଏବଂ କାର୍ଡ ବ୍ୟାଙ୍କର ଡାଇରେକ୍ଟର ରହି ବହୁ ଉନ୍ନୟନମୂଳକ କାର୍ଯ୍ୟ ସମାପନ କରିଥିବା ବେଳେ ଏବେ ପୁଣି ତନୁଲତା ସମାଜସେବା କରିବା ପାଇଁ ରାଜନୀତିକୁ ଓହ୍ଲାଇଥିବା କହିଛନ୍ତି। ଆସିକା ବ୍ଲକରେ ଏହି ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢ଼ି ତୋଳିବା ନିମନ୍ତେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସରପଞ୍ଚ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା ନନ୍ଦକୁମାର ବିଷୋୟୀ। ଉକ୍ତ ଦାୟିତ୍ୱ ଗ୍ରହଣ ଉତ୍ସବରେ ସମିତି ସଭ୍ୟ ପି ରାଜୀବ ପାତ୍ର, ନାୟବ ସରପଞ୍ଚ କସ୍ତୁରୀ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ରଶ୍ମିତା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ଗୌଡ଼, ଜିଆର୍ଏସ୍ କାହ୍ନୁଚରଣ ମହାରଣା, ସରପଞ୍ଚ ପ୍ରତିନିଧି ନନ୍ଦକୁମାର ବିଷୋୟୀ, ସମାଜସେବୀ ଶ୍ରୀକର ବିଷୋୟୀ, ଯୁବ ସାମ୍ବାଦିକ ବାଲ୍ମୀକି ବିଷୋୟୀ, ଯୁବ ସଭାପତି ବାବୁ ବିଷୋୟୀ, ଯୁବ ଓ ଛାତ୍ର ସଂଗଠକ ମୁନା ବିଷୋୟୀ, ରାଜେଶ୍ୱରୀ ଗୌଡ଼, ମାମି ବେହେରା, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।